ଭୋଟରଙ୍କୁ ସଚେତନ କରାଇବା ପାଇଁ ଢେଙ୍କାନାଳ ଜିଲ୍ଲାରେ ଖୋଲିଛି ଇଭିଏମ୍ ପ୍ରଦର୍ଶନୀ କେନ୍ଦ୍ର। ସାଧାରଣ ନିର୍ବାଚନ 2024 ତଥା ଭୋଟରମାନଙ୍କୁ ଏହି ଇଭିଏମ୍ ମେସିନରେ କିପରି ଭୋଟ ଦେବେ ଓ ଆପଣ ଦେଇଥିବା ଭୋଟ ଆପଣଙ୍କ ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ପଞ୍ଜୀକୃତ ହୋଇଛି କି ନାହିଁ ତାର ତଥ୍ୟ ମଧ୍ୟ ପ୍ରଦାନ କରିବ। ନିର୍ବାଚନ କମିଶନଙ୍କ ଏହି ପ୍ରୟାସ ଭୋଟରମାନଙ୍କ ପାଇଁ ସୁବିଧା ଆଣିପାରିବ। ଆଉ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ 55 ନିର୍ବାଚନ ମଣ୍ଡଳୀଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଇଭିଏମ୍ ମେସିନ୍ ପ୍ରଦର୍ଶନୀ କେନ୍ଦ୍ର ଉଦଘାଟିତ ହୋଇଛି। ଏଥିରେ ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ସଦର ଡେପୁଟି କଲେକ୍ଟର ଚନ୍ଦନ ନାୟକ ଓ ମୀରା ନାୟକ ଏବଂ ସହକାରୀ ଜିଲ୍ଲାପାଳ ସୁଶାନ୍ତ କୁମାର ନାୟକ ଉପସ୍ଥିତ ଥିଲେ। ଭୋଟରମାନଙ୍କୁ ଏହି ମେସିନ୍ ଉପରେ ସଚେତନ କରାଯାଇଥିଲା।